ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ପୁରୁଣା ସାହିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହିତ ପ୍ରାୟ 14 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୋପ ଅତି ପ୍ରଖର ଥିବାବେଳେ ଅଗ୍ନିକାଣ୍ଡରେ ନାଚୁଣୀ ପୁରୁଣା ସାହି ବାସିନ୍ଦା ନାଚୁଣୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିରଞ୍ଚି ନାରାୟଣ ରାଉତଙ୍କ ଚାରି ବଖରା ଘର ସମେତ ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଉକ୍ତ ସାହିର ଜୟକୃଷ୍ଣ ସୁବୁଦ୍ଧି ଏବଂ ତାଙ୍କ ପରିବାର ଗ୍ରାମରେ ନଥିବାରୁ ତାଙ୍କର ମଧଜ ଚାରି ବଖରା ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କୌଣସି ଜିନିଷପତ୍ର ଉଦ୍ଧାର କରାଯାଇ ପାରିନାହିଁ। ନିଆଁର ତୀବ୍ରତା ବେଳକୁ ବେଳ ଏତେ ପ୍ରଖର ଥିଲା ଯେ ଗଙ୍ଗାଧରପୁର ଠାରୁ ଦମକଳ ଆସିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇନଥିଲା। ପରବର୍ତ୍ତୀ ସମୟରେ ବାଲୁଗାଁଠାରୁ ଆସିଥିବା ଦମକଳ ବାହିନୀ ନିକଟସ୍ଥ ପୋଖରୀରୁ ପାଣି ପକାଇବା ପରେ ନିଆଁ ଆୟତ୍ତକୁ ଆସିଥିଲା। ଏହି ଅଗ୍ନିକାଣ୍ଡରେ ମୋଟ 14 ବଖରା ଚାଳଘର ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଯାବତୀୟ ଘରକରଣା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନମାନଙ୍କ କାନ୍ଦବୋବାଳି ଏବଂ ହୋହାଲ୍ଲା ମଧ୍ୟରେ ଏକ ଗୁରୁଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅଗ୍ନି ବିପନ୍ନମାନଙ୍କର ପୋଡ଼ିଯାଇଥିବା ସମ୍ପତ୍ତି ଏବଂ କ୍ଷୟକ୍ଷତିର ଆକଳନ କରାଯାଇନାହିଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଗୃହ ଉପକରଣ, ଆସବାବପତ୍ର, ନଗଦ ଟଙ୍କା, ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଉଦ୍ଧାର କରାଯାଇପାରିନଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।